ସୀମା ଟପିଲେ ଟ୍ରାଭିସ୍ ହେଡ୍। ହିତାହିତ ଜ୍ଞାନ ଭୁଲିଗଲେ। ଜେଣ୍ଟଲମ୍ୟାନ୍ ଗେମ୍ରେ କଲେ ଅଭଦ୍ରାମି। କଙ୍ଗାରୁ କ୍ରିକେଟରଙ୍କ ପାଇଁ କ୍ରିକେଟରେ ଲାଗିଲା କଳଙ୍କ। ଫିଲ୍ଡରେ ଦେଖାଇଲେ ଅଶ୍ଳୀଳ ଇଙ୍ଗିତ। ଏବେ ପ୍ରଶ୍ନ, କୋହଲିଙ୍କୁ ଯଦି ଦଣ୍ଡ, ହେଡ୍କୁ କାହିଁକି ନୁହେଁ? କାହିଁକି ତାଙ୍କ ପ୍ରତି ଏତେ ଦରଦ? ଅଷ୍ଟ୍ରେଲିଆର ଇନଫର୍ମ ଖେଳାଳି ଟ୍ରାଭିସ୍ ହେଡ୍ଙ୍କର ଏହି ଆଚରଣ ଦେଖିଲେ ଯେ କେହି ବି ଦୁଃଖିତ ହେବ। ତାଙ୍କର ଏହି ଆଚରଣ ଯୋଗୁଁ କଙ୍ଗାରୁ କ୍ରିକେଟ ଟିମ୍ ବଦନାମ ହୋଇଛି, ଲଜ୍ଜିତ ହୋଇଛି। ଯେ କେହି ବି ସମାଲୋଚନା କରିବ ଟ୍ରାଭିସ୍ଙ୍କ ଏହି ଉଚ୍ଚାରଣ ଦେଖି। ଉତ୍ସାହିତ ହେବା ତ ଠିକ୍ ଅଛି, କିନ୍ତୁ ହେଡ୍ ନିଜ ହିତାହିତ ଜ୍ଞାନ ଭୁଲିଛନ୍ତି। ଯେଉଁ ଆଚରଣ ଦେଖାଇଛନ୍ତି ତାହା ଖାଲି ତାଙ୍କୁ ବଦନାମ କରିଛି ତା ନୁହେଁ, ଅଷ୍ଟ୍ରେଲିଆ କ୍ରିକେଟ ବି ଏହାଦ୍ୱାରା ଲଜ୍ଜିତ ହୋଇଛି। ହେଡ୍ଙ୍କ ଏ ଆଚରଣ ଏତେ ଖରାପ ଥିଲା ଯାହା ଦେଖାଇବା ବି ସମ୍ଭବପର ନୁହେଁ। ପନ୍ତଙ୍କ ୱିକେଟ୍ ନେବା ପରେ ସେଲିବ୍ରେସନରେ ଦର୍ଶକଙ୍କ ଆଡ଼କୁ ଯେଉଁ ଇଙ୍ଗିତ କରିଥିଲେ ଟ୍ରାଭିସ୍ ହେଡ୍, ତାକୁ ନେଇ ସମସ୍ତେ କ୍ଷୁବ୍ଧ। ଅନେକ କ୍ରିକେଟର ତାଙ୍କୁ ସମାଲୋଚନା କରିବା ବି ଆରମ୍ଭ କରିଛନ୍ତି। ଭାରତୀୟ ଦର୍ଶକଙ୍କ ଆଡ଼କୁ ଯେଉଁ ଇଙ୍ଗିତ କରିଛନ୍ତି ତାହା ପ୍ରତିଟି ଭାରତୀୟଙ୍କୁ ମଧ୍ୟ ବ୍ୟଥିତ କରିଛି। ଆଉ ଟ୍ରାଭିସ୍ ହେଡ୍ ଭୁଲ ମାଗନ୍ତୁ ବୋଲି ଦାବି ବି ଆରମ୍ଭ ହେଲାଣି। ନବଜୋତ ସିଂ ସିଦ୍ଧୁ ଟ୍ୱିଟ୍ କରି ସମାଲୋଚନା କରିଛନ୍ତି ଟ୍ରାଭିସ୍କୁ। ଖାଲି ସିଦ୍ଧୁ ନୁହନ୍ତି, ଅନେକ ପୂର୍ବତନ ଖେଳାଳି ମଧ୍ୟ ହେଡ୍ଙ୍କ ଆଚରଣକୁ ନେଇ ଖପ୍ପା। ଆଶିଷକୁ ବି ଟପି ଯାଇଛି ବର୍ଡର ଗାଭାସ୍କର ଟ୍ରଫି। କଥା କଥାରେ ସ୍ଲେଜିଂ, ଟିକେ ଟିକେରେ ମୁହାଁମୁହିଁ। କେତେବେଳେ ସିରାଜ ହେଡ୍, କେତେବେଳେ ଷ୍ଟାର୍କ ଜୟସ୍ୱାଲ, ଏମିତି ଅନେକ ଦୃଶ୍ୟ ଫିଲ୍ଡରେ ଦେଖିବାକୁ ମିଳିଛି। କଥା ସ୍ଲେଜିଂ ଯାଏଁ ଠିକ୍ ଥିଲା, କିନ୍ତୁ ହେଡ୍ଙ୍କ ଆଚରଣ ଏସବୁ ସୀମା ଟପିଛି। ପନ୍ତଙ୍କ ୱିକେଟ୍ ନେବା ପରେ ସବୁକିଛି ଯେମିତି ଭୁଲି ଯାଇଥିଲେ ଟ୍ରାଭିସ୍ ହେଡ୍। ଆଉଟ୍ ହେବାର ଖୁସିରେ ସେଲିବ୍ରେସନ ବଦଳରେ ଅଭଦ୍ରାମି କଲେ। ଷ୍ଟାଡିୟମରେ ବସିଥିବା ଦର୍ଶକଙ୍କୁ ଅଶ୍ଳୀଳ ଇଙ୍ଗିତ ଦେଖାଇଲେ। ପୂର୍ବତନ କ୍ରିକେଟର ନବଜୋତ ସିଂ ସିଦ୍ଧୁ ଟ୍ୱିଟ୍ କରି ହେଡ୍ଙ୍କ ଉପରେ ବର୍ଷିଛନ୍ତି। ସେ ଲେଖିଛନ୍ତି, ମେଲବୋର୍ନ ଟେଷ୍ଟରେ ହେଡ୍ଙ୍କ ବ୍ୟବହାର ଜେଣ୍ଟଲମ୍ୟାନ୍ ଗେମ୍ ପ୍ରତି ବିଲକୁଲ ହିଁ ଠିକ୍ ନୁହେଁ। ଏହା ଏକ ଖରାପ ଉଦାହରଣ ସୃଷ୍ଟି କରିଛି। ଯେହେତୁ ଭାରତର କୋଟି କୋଟି ପିଲା, ମହିଳା ଏବଂ ବୃଦ୍ଧ କ୍ରିକେଟ ଦେଖୁଛନ୍ତି, ଏହା ପ୍ରତିଟି ଭାରତୀୟଙ୍କୁ ଅସମ୍ମାନ। ତାଙ୍କୁ ଏଭଳି ଦଣ୍ଡ ମିଳୁ ଯେମିତିକି ଆଗାମୀ ପିଢ଼ି ଏଥିରୁ ଶିକ୍ଷା ପାଇବେ ଏବଂ ଏଭଳି ଭୁଲ କରିବା ପୂର୍ବରୁ 100 ଥର ଚିନ୍ତା କରିବେ। ଏବେ ପ୍ରଶ୍ନ ଉଠୁଛି, ଚତୁର୍ଥ ଟେଷ୍ଟର ପ୍ରଥମ ଦିନରେ କୋହଲିଙ୍କ ଆଚରଣକୁ ନେଇ ତାଙ୍କ 20% ମ୍ୟାଚ୍ ବି କଟାଯାଇଥିଲା। ହେଲେ ଏଯାଏଁ କାହିଁକି ହେଡ୍ଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନି? ଶୀଘ୍ର ତାଙ୍କ ବିରୋଧରେ ଆକ୍ସନ ନେବା ପାଇଁ ବିଭିନ୍ନ ମହଲରୁ ଦାବି ଉଠିଲାଣି। Bureau report, Kanak news.